ସତ ହେଲା ସୁଶାନ୍ତ ସିଂ ରାଜପୁତଙ୍କ ଭବିଷ୍ୟତବାଣୀ। 2019ରେ କହିଥିବା କଥା ଆଜି ସତ ହୋଇଛି। ଏନେଇ ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନାରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଭବିଷ୍ୟତବାଣୀ ସତ ହୋଇଛି। କେନ୍ଦ୍ର ବଜେଟ୍ 2023 ଉପସ୍ଥାପନା ପରେ ଏହା ପ୍ରମାଣିତ ହୋଇଛି। ଅଭିନେତାଙ୍କ ମୃତ୍ୟୁ ଆଜି ବି ରହସ୍ୟ ଘେରରେ ରହିଥିବା ବେଳେ ଫ୍ୟାନ୍ସ ଆଜି ପର୍ଯ୍ୟନ୍ତ ବି ତାଙ୍କୁ ଭୁଲି ପାରିନାହାନ୍ତି। ଅଭିନୟ ସାଙ୍ଗକୁ ସୁଶାନ୍ତ ପାଠପଢ଼ାରେ ମଧ୍ୟ ବେଶ ପାରଙ୍ଗମ ଥିଲେ। ସୁଶାନ୍ତ ଭୌତିକ ବିଜ୍ଞାନ ପ୍ରତି ବେଶ ରୁଚି ରଖୁଥିଲେ। ସେ ଜୀବିତ ସମୟରେ କହିଥିଲେ, ଦିନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଓ ରୋବୋଟିକ୍ସକୁ ପାଠ୍ୟକ୍ରମରେ ସାମିଲ କରାଯିବ, ଯାହାକି ବାସ୍ତବରେ ସତ ହୋଇଛି। ଚଳିତ ବଜେଟ୍ରେ ଏହି ଦୁଇଟି କୋର୍ସକୁ ପାଠ୍ୟକ୍ରମରେ ସାମିଲ କରିବା ଲାଗି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜ ବଜେଟ୍ ଅଭିଭାଷଣରେ ଘୋଷଣା କରିଛନ୍ତି। ଏହା ସହିତ ସତ ହୋଇଛି ସୁଶାନ୍ତଙ୍କ ଭବିଷ୍ୟତବାଣୀ। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶେଷ ପୂର୍ଣ୍ଣକାଳୀନ ବଜେଟ୍କୁ ଉପସ୍ଥାପନା କରିଛନ୍ତି। ଏହି ସମୟରେ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଓ ରୋବୋଟିକ୍ସକୁ ପାଠ୍ୟକ୍ରମରେ ସାମିଲ କରାଯିବ ବୋଲି ଘୋଷଣା କରିଛନ୍ତି। ପରିବର୍ତ୍ତନ ସମୟକୁ ଦୃଷ୍ଟିରେ ରଖି ଏ ଘୋଷଣା କରାଯାଇଛି। ବର୍ତ୍ତମାନ ଯୁଗରେ ସବୁକିଛି ଆଡଭାନ୍ସ ହେବାରେ ଲାଗିଛି। ଟେକ୍ନୋଲୋଜି ଦୁନିଆ ପ୍ରତି ଆବାଳ ବୃଦ୍ଧ ବନିତା ଆଗ୍ରହ ଜାତକ ହୋଇଛି। ଏଥିଲାଗି ଦେଶର ପ୍ରମୁଖ ଅନୁଷ୍ଠାନ ଗୁଡ଼ିକ ଏଆଇ ଓ ରୋବୋଟିକ୍ସକୁ କୋର୍ସରେ ସାମିଲ କରାଯିବ। ସୁଶାନ୍ତ କରିଥିବା ଭବିଷ୍ୟତବାଣୀ ମଧ୍ୟ ସତ ହୋଇଛି। ସେ 2019 ମସିହାରେ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଏହା ଭବିଷ୍ୟ ଭିତ୍ତିଭୂମି ଉପରେ ନିଜର ରାୟ ଦେଇଥିଲେ। ସୁଶାନ୍ତ କହିଥିଲେ ଯେ ଭବିଷ୍ୟତରେ କୋଡ଼ିଂକୁ ବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ କରାଯିବ। ସେ କହିଥିଲେ ଯେ ନର୍ସରୀରେ ପାଠ ପଢ଼ୁଥିବା ପ୍ରାୟ 65% କୁନି କୁନି ଛାତ୍ରଛାତ୍ରୀ ଆଗାମୀ ଦିନରେ ଏ ଟେକ୍ନୋଲୋଜି ଉପରେ କାମ କରିବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଆବିଷ୍କାର ହୋଇନାହିଁ। ଖାଲି ସେତିକି ନୁହେଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଓ ରୋବୋଟିକ୍ସ ପାଠ୍ୟକ୍ରମରେ ସାମିଲ କରାଯିବ ବୋଲି ମଧ୍ୟ ସେ କହିଥିଲେ, ଯାହା ଆଜି ବାସ୍ତବରେ ସତ ହୋଇଛି। ରିପୋର୍ଟ, ଉତ୍କଳ ପ୍ରତିଦିନ।